ନମସ୍କାର, welcome back to my channel Smriti Study. ତ ଆଜି ରହିଛି ଗୋଟେ ନୂଆ ଅଧ୍ୟାୟ, ଶାସ୍ତି ଉପନ୍ୟାସର ପୃଷ୍ଠଭୂମି ଓ ବିଷୟ ବିନ୍ୟାସ, ଯାହାକୁ ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। ଏବଂ +3 ପିଲାମାନଙ୍କ ପାଇଁ, ଯେଉଁଟାକି ତାଙ୍କର ଜେନେରିକ୍ ଇଲେକ୍ଟିଭରେ ରହିଛି, ଇଲେକ୍ଟିଭ୍ 2ରେ। ତ ଏଇଟା ସମସ୍ତ +3 ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ମାଧ୍ୟମରେ ନିଜର ମତକୁ ଜଣାଇବେ। ଯଦି କିଛି ତ୍ରୁଟି ରହିଥିବ, ସେଇଟାକୁ ବି ଜଣାଇବେ। ତ ଦେଖିବା ଭିଡ଼ିଓଟି କେମିତି ହୋଇଛି। ତ ଆଜି ଦେଖିବା ଆଉ ଗୋଟେ ନୂଆ ବିଷୟ, ଯେଉଁଟାକି ଉପନ୍ୟାସ ଗୋଟିଏ ରହିଛି, ଯାହାର ନାଁ ହେଉଛି ଶାସ୍ତି, ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। ତ ଶାସ୍ତି ଉପନ୍ୟାସର ପୃଷ୍ଠଭୂମି ପ୍ରଥମେ ଦେଖିବା କ'ଣ ରହିଛି। ତ ବିଷୟବସ୍ତୁକୁ ଯିବା। 1866, ଯେଉଁଟା ଆମେ ଜାଣିଛେ କି ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ତ ସେଇ ନଅଙ୍କ ଦୁର୍ଭିକ୍ଷର ଲୋମହର୍ଷଣକାରୀ ଦୃଶ୍ୟ ଦରଦୀ ଶିଳ୍ପୀ କାହ୍ନୁଚରଣଙ୍କ ଆଖି ଆଗରେ ଭାସି ଉଠିଥିଲା। ନଅଙ୍କ ଦୁର୍ଭିକ୍ଷର କାଳଗ୍ରାସ ମଣିଷର ମଣିଷ ପଣିଆ ଛଡ଼େଇ ନେଲା। ଭୋଗବିଳାସ ଓ ଐଶ୍ୱର୍ଯ୍ୟରେ ବଞ୍ଚିବାକୁ ସ୍ୱପ୍ନ ଦେଖୁଥିବା ମଣିଷ ମନର ଆଶା ବି ତୁଟିଗଲା। ପୋକମାଛି ପରି ମରି ଶୋଇପଡ଼ିଲେ ମଣିଷମାନେ। କାଳର କରାଳ ଚକ୍ରରେ କବଳିତ ହୋଇ ସେ ନିଜର ସବୁ ଆତ୍ମବିଶ୍ୱାସକୁ ହରାଇ ବସିଲା। ମଣିଷ ହେଲା ମଣିଷଖିଆ, ଅଖାଦ୍ୟ ହେଲା ତାର ଭୋଜନ, ଯାହାକୁ ନେଇ କାହ୍ନୁଚରଣ ହା ଅନ୍ନ ଉପନ୍ୟାସ ସୃଷ୍ଟି କରିଛନ୍ତି। ଟଏନବୀଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଶାରେ ବର୍ଣ୍ଣିତ ଦୁର୍ଭିକ୍ଷର ମାର୍ମିକ ଚିତ୍ର କାହ୍ନୁଚରଣଙ୍କୁ ଅଧିକ ପ୍ରଭାବିତ କରିଥିବାର ମନେହୁଏ। ଜମିଦାର ରାଜରାଜୁଡ଼ାଙ୍କର ମନମୁଖୀ ଶାସନ, ଶୋଷଣ, ଲୁଣ୍ଠନ ସବୁର ଚିତ୍ର ସେଥିରେ ପ୍ରତିପାଦିତ କରିଛନ୍ତି। ଏହା ମଧ୍ୟ କାହ୍ନୁଚରଣଙ୍କ ପରୋକ୍ଷରେ ପ୍ରେରଣା ଯୋଗାଇଥିଲା। ହା ଅନ୍ନର ପରବର୍ତ୍ତୀ ଉପନ୍ୟାସ ଥିଲା ଶାସ୍ତି। ଏହା 1940 ମସିହାରେ ରଚନା କରାଯାଇଥିଲା। ଏହା ହା ଅନ୍ନ ଉପନ୍ୟାସକୁ ଭିତ୍ତି କରି ଲେଖାଯାଇଛି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନଅଙ୍କ ଦୁର୍ଭିକ୍ଷର ପରବର୍ତ୍ତୀ ସାମାଜିକ ଅବସ୍ଥା, ଦୁର୍ଭିକ୍ଷ ଫେରନ୍ତା ମଣିଷର ବଞ୍ଚିବା ପାଇଁ ସଂଘର୍ଷ, ନୂତନ ପିଢ଼ି ପତିତ ଶ୍ରେଣୀର ସୃଷ୍ଟି, ପ୍ରାୟଶ୍ଚିତ ବିଧାନ ଆଦିରେ ତତ୍କାଳୀନ ବ୍ରାହ୍ମଣମାନଙ୍କର ଭୂମିକା ସହ ନୂତନ ସମାଜ ସଂଗଠନର ଆହ୍ୱାନରେ ବିଷୟବସ୍ତୁକୁ ଆଧାର କରି ଔପନ୍ୟାସିକ ସୃଷ୍ଟି କରିଥିଲେ ତାଙ୍କର ଏହି କ୍ରାନ୍ତିକାରୀ ଉପନ୍ୟାସ, ଯାହାର ନାଁ ହେଉଛି ଶାସ୍ତି। ତାହେଲେ ଆମେ ଜାଣିଲେ ମୁଖ୍ୟତଃ ଶାସ୍ତି ଏକ କେଉଁ ଉପନ୍ୟାସ? ଶାସ୍ତି ହେଉଛି ଏକ କ୍ରାନ୍ତିକାରୀ ଉପନ୍ୟାସ। ନଅଙ୍କ ଦୁର୍ଭିକ୍ଷର କୁକ୍ଷି ମଧ୍ୟରୁ ଏ ଉପନ୍ୟାସର ଜନ୍ମ ଓ ଏହାର ଆଦ୍ୟ ପ୍ରେରଣା ହେଉଛି ହା ଅନ୍ନର ବୁକୁଫଟା କରୁଣ ବିଳାପ। ଟଏନବୀଙ୍କର ଓଡ଼ିଶା ଇତିହାସ, ଯେଉଁଟା କୁହନ୍ତି ହିଷ୍ଟ୍ରି ଅଫ୍ ଓଡ଼ିଶା, ଓ ଦୁର୍ଭିକ୍ଷ ରିପୋର୍ଟ ଏହି ଉପନ୍ୟାସର ପୃଷ୍ଠଭୂମି। ତତ୍କାଳୀନ କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀରେ ପ୍ରଦତ୍ତ ନଅଙ୍କ ଦୁର୍ଭିକ୍ଷର କରୁଣ ଚିତ୍ରକୁ କାହ୍ନୁଚରଣ ରୂପାୟିତ କରିଛନ୍ତି ତାଙ୍କର ସଫଳ ଉପନ୍ୟାସ, ଯାହାର ନାଁ ହେଉଛି ହା ଅନ୍ନ ଓ ଶାସ୍ତି ମଧ୍ୟରେ। ଗୋଟିକରେ ଅଛି ଦୁର୍ଭିକ୍ଷର କରାଳ ଚିତ୍ର ଓ ଅନ୍ୟଟିରେ ଅଛି ଦୁର୍ଭିକ୍ଷର ପରବର୍ତ୍ତୀ ସାମାଜିକ ଅବସ୍ଥା। ସମାଜର ତଥାକଥିତ ମହାଜନ ଓ ଶୋଷଣ ଶ୍ରେଣୀ କବଳରୁ ସମାଜକୁ ମୁକ୍ତ କରି ଏକ ଶୋଷଣମୁକ୍ତ ସମାଜ ଗଠନ କରିବାକୁ ସେ ଏଥିରେ ଦେଇଛନ୍ତି ଆଶାନ୍ୱିତ ଆହ୍ୱାନ। ଏହି ଆହ୍ୱାନକୁ ସେ ଶୁଣାଇଛନ୍ତି ଶାସ୍ତି ଉପନ୍ୟାସ ମାଧ୍ୟମରେ, ଯାହାକି ନାୟକ ଦୁର୍ଭିକ୍ଷ ଫେରନ୍ତା ସନେଇ ପରିଡ଼ା ମୁଖରେ। ତ ତାହେଲେ ମୁଖ୍ୟତଃ ଆମେ ଜାଣିଲେ ଯେ ଶାସ୍ତି ଉପନ୍ୟାସର ନାୟକର ନାଁ ହେଉଛି ସନେଇ ପରିଡ଼ା, ଯାହା ମାଧ୍ୟମରେ କି ଦୁର୍ଭିକ୍ଷ ଦେଖାଦେଇଛି। ନଅଙ୍କ ଦୁର୍ଭିକ୍ଷର ଅଶ୍ରୁଳ ଆବେଦନର ରଚନାରେ ମୂଳ ଉତ୍ସ ହୋଇଛି ହା ଅନ୍ନ ଉପନ୍ୟାସ ଓ ଦୁର୍ଭିକ୍ଷର ପରବର୍ତ୍ତୀ ସମାଜର ନିଚ୍ଛକ ଅବସ୍ଥାକୁ ରୂପ ଦେବାରେ ସଫଳତା ଲାଭ କରିଛି ଶାସ୍ତି ଉପନ୍ୟାସ। ଦୁର୍ଭିକ୍ଷ ଫେରନ୍ତା ମନୁଷ୍ୟର ବଞ୍ଚିବା ପାଇଁ ଜୀବନ ସଂଗ୍ରାମ ଓ ସମାଜରେ ତାର ପ୍ରତିଷ୍ଠା ଲାଭ ପାଇଁ ପ୍ରଚେଷ୍ଟା କଥାଶିଳ୍ପୀ କାହ୍ନୁଚରଣଙ୍କ ପ୍ରାଣରେ ଦେଖାଦେଇଛି ଦୁର୍ବାର ବାସନା।
ଅପରପକ୍ଷରେ ମୁକୁର ସମ୍ପାଦକ ବ୍ରଜସୁନ୍ଦରଙ୍କର କ୍ରାନ୍ତିକାରୀ ଉପନ୍ୟାସ ରଚନା କରିବାରେ ପ୍ରେରଣା କାହ୍ନୁଚରଣ ଉପନ୍ୟାସ ରଚନାରେ ଖୋରାକ ଯୋଗାଇଛି। ଏସବୁ ପ୍ରେରଣା ଓ ଜାତୀୟ ଭାବନାରେ ଉଦ୍ବୁଦ୍ଧ ହୋଇ କାହ୍ନୁଚରଣଙ୍କର ଲେଖି ଚାଲିଲେ ଓଡ଼ିଆ ଅସଂଖ୍ୟ ଉପନ୍ୟାସ। ତାଙ୍କର ଉପନ୍ୟାସ କେବଳ ନରନାରୀଙ୍କର ପ୍ରେମମୟ ଜୀବନ ଚିତ୍ର ନୁହେଁ, ଏହା ସମସ୍ୟା ବିଦୀର୍ଣ୍ଣ ଓଡ଼ିଆ ଜାତିର ଜୀବନ ବେଦ, ଜାତିର ଗାଥା ଓ ଅଗଣିତ ଅସହାୟ ପୀଡ଼ିତ ମାନବାତ୍ମାର କରୁଣ ଶୋଭାଯାତ୍ରା। ଏହି କାରଣରୁ କାହ୍ନୁଚରଣ ଓଡ଼ିଆ ଉପନ୍ୟାସ ଜଗତରେ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ କାଳ ନିରବଚ୍ଛିନ୍ନ ଭାବରେ ସାଧନା କରିଆସୁଥିଲେ ମଧ୍ୟ ଏ ଜାତିର ଅନ୍ତରାତ୍ମାକୁ ଆହୁରି ଚିହ୍ନେଇବାକୁ ଉଦ୍ୟମ କରିଛନ୍ତି। ତ ତାହେଲେ ଏଠି ନଅଙ୍କ ଦୁର୍ଭିକ୍ଷ କଥା ପରିପୂର୍ଣ୍ଣ ହୋଇ ରହିଛି। ସେପରି ହା ଅର୍ଣ୍ଣ କଥା ମଧ୍ୟ ସେ ନଅଙ୍କ ଦୁର୍ଭିକ୍ଷରୁ ପାଇଛନ୍ତି, ଯାହାର ରହିଛି କି ପୃଷ୍ଠଭୂମି ଶାସ୍ତି ଉପନ୍ୟାସର ପୃଷ୍ଠଭୂମି, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷକୁ ଅନୁକରଣ କରି ଲେଖାଯାଇଛି। ଆହୁରି ଅନୁକରଣ କରାଯାଇଛି ହା ଅର୍ଣ୍ଣ, ହା ଅର୍ଣ୍ଣରୁ ଆସିଛି ଆମର ଶାସ୍ତି ଉପନ୍ୟାସ। ତ ଶାସ୍ତି ଉପନ୍ୟାସର ବିଷୟ ବିନ୍ୟାସ ଏଇଆ ଯେ ନଅଙ୍କ ଦୁର୍ଭିକ୍ଷର କରାଳ ଗ୍ରାସରୁ ମୁକ୍ତି ପାଇବା ପାଇଁ ଗାଁ ଛାଡ଼ି ଲୋକମାନେ ଅନେକ ଆଡ଼େ ପଳାଇଛନ୍ତି। ତ ବାପା ବୁଝିଲା ନାହିଁ ପୁଅର ଦୁଃଖ, ପୁଅ ମଧ୍ୟ ବୁଝିଲା ନାହିଁ ବୁଢ଼ା ବାପାର ଉଦର ଜ୍ୱାଳା। ପେଟର ଜ୍ୱାଳା ହିଁ ସବୁ ମାୟା ମମତା ତୁଟାଇଥିଲା। ତ ସେଇ କାଳରେ ସେଇ କଥା ଗୁଡ଼ିକ ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ବି ମନେ ରହିଛି, କାରଣ ସେଇ ସମୟରେ ଥିବା କରୁଣ କାହାଣୀ ଗୁଡ଼ିକ ଲୋକମାନଙ୍କ ଆଖିରେ ଏବେ ପର୍ଯ୍ୟନ୍ତ ବି ନାଚି ଉଠୁଛି। ତ ପେଟର ଜ୍ୱାଳାକୁ କେହି ସହିପାରି ନାହାନ୍ତି ଏବଂ ସହିବେ ନାହିଁ ମଧ୍ୟ। ସେହିପରି ପୁଅ ତୁଟାଇଲା ବାପା ମାଆର ମମତା। ନବୀନ ବୟସୀ ଲଜ୍ଜା ସଙ୍କୋଚ ଛାଡ଼ି ପଦାକୁ ଗୋଡ଼ କାଢ଼ିଲା। ଏହିପରି ରାସ୍ତାରେ ଚାଲିଲା ବେଳେ କଙ୍କାଳର ଶୋଭାଯାତ୍ରା ପରି ଦେଖାଯାଉଥିଲା। ଛତରଖିଆ ଦଳରେ ସାମିଲ ହେଲା। ସନିଆ ଶାସ୍ତି ଉପନ୍ୟାସର ଥିଲା ନାୟକ। ସେଦିନ ପେଟ ବିକଳରେ ବାପ ବନେଇ ପରିଡ଼ାର ମୁହଁ ଓ କରୁଣ ଭାବକୁ ନ ଅନାଇ, ଭାଇ ମନିଆର ଆକର୍ଷଣରେ ବାନ୍ଧି ନ ହୋଇ, ଭଉଣୀ ପୁନିର ଭାଇ ଡାକକୁ କର୍ଣ୍ଣପାତ ନ କରି, ବାପ ହାତରୁ ବାଡ଼ି ଖଣ୍ଡେ ଛଡ଼ାଇ କେଉଁ ଅଜଣା ପଥର ଯାତ୍ରୀ ହୋଇଯାଇଥିଲା। ତାହେଲେ ଏଇ ହେଉଛନ୍ତି ଗୋଟେ ପରିବାରର କଥା, ଯେଉଁଥିରେ କି ସମସ୍ତେ ବାପା ମା' ଭାଇ ଭଉଣୀ ସମସ୍ତେ ଥିଲେ। ସେଠି ମୁଖ୍ୟ ଚରିତ୍ର ଭାବରେ ଥିଲା ସନେଇ ପରିଡ଼ା, ଯିଏକି ତାଙ୍କ ପରିବାରର ମୁହଁକୁ ସେ ନ ଅନାଇ ସେ ଚାଲି ଯାଇଥିଲା ଅଲଗା କେଉଁଆଡ଼େ। ତ ସନେଇ ଭାବିଥିଲା ଦୁର୍ଭିକ୍ଷର ଦାଉରୁ ରକ୍ଷା ପାଇଯିବ, ସେଥିପାଇଁ ସେ ଘରୁ ଗୋଡ଼ କାଢ଼ି ଚାଲି ଯାଇଥିଲା। ନଅଙ୍କ ଦୁର୍ଭିକ୍ଷର ପରବର୍ତ୍ତୀ ସମାଜ ଜୀବନର ଅସହାୟତା ବୋଧକୁ ନେଇ ଶାସ୍ତି ଉପନ୍ୟାସର କଥାବସ୍ତୁ ରଚିତ ହୋଇଛି। ଯଦି ଆମେ ଦେଖିବା ଏଇ ନଅଙ୍କ ଦୁର୍ଭିକ୍ଷ ଏବଂ ଶାସ୍ତି ଉପନ୍ୟାସ, ଶାସ୍ତି ମୁଖ୍ୟତଃ ଆମେ ଜାଣୁଛେ ତା'ର ଅର୍ଥଟା। ଆମେ ଯଦି ଆଜିକାର ଡେଟ୍କୁ ଦେଖିବା, ତାହେଲେ ଶାସ୍ତି ଆମର ଯେଉଁଟାକି କରୋନାର ଭୟାବହ ଲୋକମାନଙ୍କ ଭିତରେ ଖେଳି ଯାଇଥିଲା। ତ ସେଇ ନଅଙ୍କ ଦୁର୍ଭିକ୍ଷର ପରବର୍ତ୍ତୀ ସମୟଟା କିପରି ଥିଲା ଲୋକମାନଙ୍କ ପାଇଁ, ସେଇଟା କାହ୍ନୁଚରଣ ଶାସ୍ତି ଉପନ୍ୟାସ ଦ୍ୱାରା କହିଯାଇଛନ୍ତି। ତ ଏଇସବୁ 3ଟି ବର୍ଷର ଅତୀତ ଅବସ୍ଥା ସୁଧୁରି ଆସିଲା ବେଳକୁ ଗାଁ ଛଡ଼ା କାଙ୍ଗାଳ ମନରେ ପୁଣି ଗାଁରେ ସ୍ମୃତି ପରିବାରର ଆକର୍ଷଣ ସୃଷ୍ଟି କରିଥିଲା। ସେ ପୁଣି ହେଲା ଘରମୁହାଁ। ଏହିପରି ଏକ ଶୀତୁଆ ସକାଳର କାକର ଭିଜା ଘାସ ଉପରେ ପାଦ ରଖି ଗାଁକୁ ଫେରିଲା ସେଇ କାଙ୍ଗାଳ ଛତରଖିଆ ସନିଆ, ଯିଏକି ବିଷ୍ଣୁପୁରରେ ପାଦ ଦେବା ମାତ୍ରେ ଅତୀତ ତାର ଆଖିରେ ଜମାଟ ବାନ୍ଧିଥିଲା। ସବୁକିଛି ସେହିପରି ଅଛି, କେବଳ ନାହାନ୍ତି ସେ କାଳର ଅନେକ ମଣିଷ। ଦୁର୍ଭିକ୍ଷ ରାକ୍ଷସର ପ୍ରମତ୍ତ ଲୀଳାର ସେମାନେ ଗାଁ ଛଡ଼ା ଘର ଛଡ଼ା ହୋଇଛନ୍ତି। କେତେ ମଧ୍ୟ ଅପନ୍ତରା ଭୂଇଁରେ ପ୍ରାଣ ଛାଡ଼ିଛନ୍ତି। ସନିଆ ଆସିଥିଲା ନୂତନ ମନ ଆଶାଭରା ପ୍ରାଣ ନେଇ, ମାତ୍ର ତାର କାଙ୍ଗାଳ ଚେହେରା ଦେଖି କେହି ତାକୁ ଚିହ୍ନି ପାରିଲେ ନାହିଁ। ସେ ଶେଷକୁ ନିଜର ପରିଚୟକୁ ଦେଇଥିଲା। ତ ସେତେବେଳର ସନିଆ ଥିଲା, ସନେଇ ଥିଲା ହୃଷ୍ଟପୃଷ୍ଟ, କିନ୍ତୁ ଯେତେବେଳେ ନଅଙ୍କ ଦୁର୍ଭିକ୍ଷର ପରବର୍ତ୍ତୀ ସମୟରେ ଖାଇବା ପିଇବା ନ ପାଇକି ତାର ଶରୀର ଅତ୍ୟନ୍ତ ଅସୁସ୍ଥ ହୋଇଯାଇଥିଲା, ସେତେବେଳେ ସେ ଗାଁକୁ ଆସିଥିଲା ସତ, କିନ୍ତୁ ଲୋକମାନେ ତାକୁ କେହି ଚିହ୍ନି ପାରିନଥିଲେ। ସେହିପରି ସେ ପରବର୍ତ୍ତୀ ସମୟରେ ତାର ନିଜର ପରିଚୟକୁ ଦେଇଥିଲା। ତ ସନିଆ କାଙ୍ଗାଳ ଛତରଖିଆ ବାରଆଡ଼େ ବୁଲି ଖାଇ ସେ ତାର ଜାତିକୁ ହରାଇଛି, ଧର୍ମ ମଧ୍ୟ ହରାଇଛି। ତାକୁ ସମାଜ ଗ୍ରହଣ କରିବ କିପରି? ସମାଜରେ ପଶିବାକୁ ହେଲେ ପ୍ରାୟଶ୍ଚିତ ଲୋଡ଼ା, ଆଉ ଏଥିପାଇଁ ଲୋଡ଼ା ହେଉଛି ଧନ। ତ କାଙ୍ଗାଳ ସନିଆ ପେଟରେ 2 ଦିନ ହେବ କିଛି ଦାନା ମଧ୍ୟ ପଡ଼ିନାହିଁ। ଏହିପରି ଅବସ୍ଥାରେ ପ୍ରାୟଶ୍ଚିତ ପାଇଁ ସେ ଟଙ୍କା କେଉଁଠୁ ଆଣିବ? ତ ମଣିଷ ସମାଜର ଏପରି ମନୋଭାବ ବିରୁଦ୍ଧରେ କାଙ୍ଗାଳ ସନିଆ ମନରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତଥାପି ସେ କିଂକର୍ତ୍ତବ୍ୟ ବିମୂଢ଼। ତା ବିଦ୍ରୋହୀ ପ୍ରାଣର ସନ୍ତୁଳିତ ହୋଇ ଶେଷରେ ମନ୍ଦିର ବେଢ଼ା ପାଖରେ ପଡ଼ି ରହିବା ହିଁ ସେ ଠିକ୍ ମନେ କରିଛି। ତ ସନିଆ ଆଜି ଯିଏ ଏପରି ଦୀନହୀନ, ବୈଚିତ୍ର୍ୟହୀନ, ତା ଜୀବନରେ ସେ ଥିଲା ଚଳଚଞ୍ଚଳ। ସେ ଥିଲା ଯୁବକ ବନେଇ ପରିଡ଼ାର ଜୁଆନ ପୁଅ, ଯେଉଁଟା ଜୁଆନ ମାନେ ଯବାନ ପୁଅ ଯେଉଁଟା ଆମେ କହୁଛେ। ଶତଶୃଙ୍ଗ ଚେହେରା ଥିଲା ସନିଆର। ଗାଁ ଝିଅଙ୍କର ସେ ଥିଲା ଆଲୋଚନାର ବସ୍ତୁ। ବନେଇ ପରିଡ଼ାର ବଂଶ ଅଭିମାନ ଥିଲା ବହୁତ। ପରିଡ଼ା ବଂଶର ରକ୍ତକୁ ସେ ସମ୍ମାନ ମଧ୍ୟ ଦେଇଛି। ତେଣୁ ସେ ଚିନ୍ତେଇ ସ୍ୱାଇଁଙ୍କର ଏକମାତ୍ର କନ୍ୟା ଧୋବିକୁ ସେ ବୋହୂ କରି ଆଣିବା ପ୍ରସ୍ତାବକୁ ଏଡ଼ାଇ ଦେଇ ଚାହିଁଛି କଇଁକୁ ଘରକୁ ବୋହୂ କରି ଆଣିବା ପାଇଁ। ଫଳରେ ଧନିକ ଚିନ୍ତେଇ ସ୍ୱାଇଁଙ୍କ ରକ୍ତରେ ନିଆଁ ଲାଗିଛି। ଏ ନିଆଁର ଚିଆଁକୁ ସେ ସହଜରେ ଭୁଲି ପାରି ନାହାନ୍ତି। ତ ଦୁର୍ଭିକ୍ଷ ଓ ଚିଆଁର କ୍ଷତକୁ କେତେ ପରିମାଣରେ ଲାଘବ କରିଛି। ଦୁର୍ଭିକ୍ଷର କବଳିତ ବନେଇ ପରିଡ଼ାର ପରିବାର ଜମି ବିକିବାକୁ ଯାଇ ମଧ୍ୟ ଚିନ୍ତେଇ ସ୍ୱାଇଁଙ୍କଠାରୁ ନିରାଶରେ ଫେରିଛନ୍ତି। ଚିନ୍ତେଇ ସ୍ୱାଇଁଙ୍କ ବନେଇ ପରିଡ଼ା ଯେଉଁ ଅପମାନ ଦେଇଥିଲେ, କ'ଣ ସେ ଅପମାନ? ଯାହାକି ସେ ତାଙ୍କ ଝିଅ ସହିତ ତାଙ୍କ ପୁଅର ବିବାହ କରିବା ପାଇଁ ସ୍ଥିର କରିଥିଲେ, କିନ୍ତୁ ତାଙ୍କ ପୁଅ ସେଠି ରାଜି ନ ହୋଇକି ଅଲଗା ଆଡ଼େ ବିବାହ କରିବାକୁ ଚାହିଁଥିଲେ। ଯେହେତୁ ଚିନ୍ତେଇ ସ୍ୱାଇଁଙ୍କର ଥିଲା ଟିକେ ଧନିକ ଶ୍ରେଣୀର ଲୋକ, ସେ ଅପମାନଟାକୁ ସୁଝେଇବାକୁ ଚାହିଁଛନ୍ତି ସେ ପରବର୍ତ୍ତୀ ମୁହୂର୍ତ୍ତରେ, ଯେତେବେଳେ କି ତାଙ୍କୁ ସେ ଜମି ବନ୍ଧକ ରଖିବା ପାଇଁ କହିଛନ୍ତି, ସେତେବେଳେ ସେ ତାଙ୍କୁ ଫେରାଇ ଦେଇଛନ୍ତି। ତ ଚିନ୍ତେଇ ସ୍ୱାଇଁଙ୍କୁ ବନେଇ ପରିଡ଼ା ଯେଉଁ ଅପମାନ ଦେଇଥିଲେ, ତୁଚ୍ଛ ଆଭିଜାତ୍ୟର ବଢ଼େଇ କରିଥିଲେ, ତାର ନିର୍ମମ ପ୍ରତିଶୋଧ ନେଲେ ଚିନ୍ତେଇ କେଉଁ ସମୟରେ ନା ଦୁର୍ଭିକ୍ଷ ସମୟରେ। ଫଳରେ ବୁଢ଼ା ବନେଇ ପରିଡ଼ା ନିରୁପାୟ ହୋଇ ଆପଣାର ଘରଦ୍ୱାର, ଜମି ଓ ବାଡ଼ି, ଗୋରୁ ବଳଦଙ୍କୁ ପଛରେ ପକାଇ ପରିବାର ଧରି ରାସ୍ତାରେ ବାହାରିଲେ। କାଳର କରାଳ ରୂପର କଳାର ଗତିରେ ବନେଇ ପରିଡ଼ାର ବଂଶ ମଧ୍ୟ ସେଇ ଘର ଛଡ଼ା ରାସ୍ତାରେ କିଏ କୁଆଡ଼େ ଗଲେ କେଜାଣି। କେବଳ ଘର ବାହୁଡ଼ା ହେଲା କିଏ ନା ସେଇ କାଙ୍ଗାଳ ସନିଆ, ଯିଏକି ଚିନ୍ତେଇ ସ୍ୱାଇଁଙ୍କର ଏକମାତ୍ର ଅଲିଅଳି ଝିଅକୁ ଏକଦା ଅନ୍ତରଙ୍ଗ ଭାବରେ ଭଲ ପାଇଥିଲା। ଯୁବକ ସନିଆ, ମାତ୍ର ଦୁର୍ଭିକ୍ଷ ତାର ଯୁବକତ୍ୱକୁ ଭୂଲୁଣ୍ଠିତ କରିଥିଲା। ସେ ଆସିଥିଲା ହାଡ଼ ମାଂସ କଙ୍କାଳ ସାର ଦେହ ନେଇ। ତ ଧୋବି ସନେଇଙ୍କର ପ୍ରେମ କାହାଣୀର ପୃଷ୍ଠଭୂମିକୁ ଦୁର୍ଭିକ୍ଷର ତାଣ୍ଡବ ଓ ସନେଇର ପିତା ଯିଏକି ବନେଇର ବଂଶ ଆଭିଜାତ୍ୟ ଯେଉଁ ନଗ୍ନ ଆକ୍ରମଣ କରିଥିଲା, ତାର ଫଳ ଗୋଟାଗୋଟି ଭାବରେ ସନେଇକୁ ଭୋଗିବାକୁ ପଡ଼ିଛି। ଚିନ୍ତେଇ ସ୍ୱାଇଁ ସନେଇର ସେଇ ପୁନଃ ଆବିର୍ଭାବରେ ଭାବାନ୍ତରଗ୍ରସ୍ତ ହୋଇଛନ୍ତି। ଅପରପକ୍ଷରେ ସେଇ ଦୁର୍ବଳ ଦୁର୍ଭିକ୍ଷର ସେ ସନେଇ ସମାଜରେ ମିଶିବାର ତାର ଯେଉଁ ଆଗ୍ରହ ଉତ୍କଣ୍ଠା ଥିଲା, ସେ ପ୍ରାୟଶ୍ଚିତ୍ତର ଆକ୍ରମଣରେ ମରି ମରି ଆସିଛି। ଦୁର୍ଭିକ୍ଷରେ ସେ ମରୁ ମରୁ ବଞ୍ଚିଥିଲା। ଏବେ ସମାଜର ଆକଟରେ ଯେପରି ସତେ ସେ ମରିଯିବ, ଏହି ଚିନ୍ତାରେ ସେ ଦିନ ରାତି ସନେଇ ପରିଡ଼ା ଶୋଇପାରିଲା ନାହିଁ। ପ୍ରାଣ ବେଶ ଲୋଭନୀୟ ହୋଇ ଉଠିଲା ବେଳକୁ ସମାଜର ଆକଟରୁ ବଞ୍ଚିବା ପାଇଁ ତାର ମନରେ ବୈରାଗ୍ୟର ଝଲକ ସୃଷ୍ଟି କରିଥିଲା। ଫଳରେ ହାଡ଼ଭଙ୍ଗା ଶୀତରେ ଦୈନ୍ୟତାର ସମ୍ବଳରୁ ଆପଣାର କରି ସନେଇ ପଡ଼ି ରହିଥିଲା କେଉଁଠି ନା ଠାକୁରଙ୍କର ମନ୍ଦିର ଯେଉଁ କଦମ୍ବ ଗଛ ରହିଛି ତା ପାଖରେ। ସନେଇ ଆସିବାର ସମ୍ବାଦ ସାରା ଗାଁରେ ପ୍ରଚାର ହୋଇଥିଲା। ଧୋବିର କାନରେ ମଧ୍ୟ ଏଇ କଥା ପଡ଼ିଥିଲା। ସେ ଆଉ ସନେଇର ଦୀନହୀନ କାଙ୍ଗାଳ ଅବସ୍ଥା ସମ୍ପର୍କରେ ସୂଚନା ମଧ୍ୟ ପାଇଥିଲା। ମନରେ ତାର ଅତୀତ ଜମାଟ ବାନ୍ଧିଥିଲା। କାରଣ ବିଧବା ଧୋବି ଫେରିଗଲା ଦୀର୍ଘ 3 ବର୍ଷ ତଳର ମଧୁମୟ ଅତୀତ ଭିତରକୁ। ସେଠି ସେ ଦେଖୁଥିଲା ଏକ ପରାଙ୍ଗପୁଷ୍ଟ ଯୁବକର ବଳିଲା ବଳିଲା ଦେହ ଓ କଦମ୍ବ ପରି ରୋମାଞ୍ଚିତ ପ୍ରାଣକୁ। ତା ଚେତନାର ଗହ୍ୱରରେ ଚିନ୍ତେଇ ସ୍ୱାଇଁ ଜାଗି ଉଠିଲା ଅପୂର୍ବ ମମତା। ନିଘଞ୍ଚ ନିଘୋଡ଼ ରାତିର ହାତରେ ଖାଦ୍ୟ ଓ ଶାଲ ଖଣ୍ଡେ ଧରି ସେ ତାର ଅଜଣା ଆକର୍ଷଣରେ ଟାଣି ଆସିଲା ମନ୍ଦିର ବେଢ଼ାର କାଙ୍ଗାଳ ସନିଆ ପାଖକୁ। ତାର ପରିଚର୍ଚ୍ଚାରେ ସନିଆର କାଙ୍ଗାଳ ଦେହରେ ସୃଷ୍ଟି ହେଲା କମ୍ପନ। ମନରେ ପୁଣି ଜମାଟ ବାନ୍ଧିଲା ସେଇ ସମାଜରେ ମିଶିବାର ଆଶା। ସେ ଦାଦା ନିଧେଇଙ୍କର ଦୃଷ୍ଟି ଏଡ଼ିପାରିଲା ନାହିଁ। ବିଧବା ଝିଆରୀ ଧୋବିର ଅବଗୁମ୍ଫିତ ବେଦନାକୁ ସେ ହୃଦୟଙ୍ଗମ ମଧ୍ୟ କରିଛନ୍ତି ମନପ୍ରାଣ ଦେଇ। ଧୋବିର ଆଶାର ମୀନାରକୁ ମୁଣ୍ଡି ମାରିବା ପାଇଁ ସେ ସନିଆର ମଧ୍ୟ ଯତ୍ନ ନେଇଛନ୍ତି। ତ ଦୁନିଆ ଆଖିରେ ସନେଇ କେଉଁ ଅଜଣା ଦେବତାର କୃପାରେ ଚେରେଇ ଆସିଥିବା ବେଳେ ଏହା ମୂଳରେ ଧୋବି ଓ ନିଧେଇ ଯେ ଅଛନ୍ତି ତାହା ବୁଝିବାକୁ ବାକି ରହିନଥିବା ଚିନ୍ତେଇ ସ୍ୱାଇଁଙ୍କର କିନ୍ତୁ କେଉଁ ଏକ ପ୍ରାନ୍ତରେ ଆଶାର ସେତେବେଳେ ସେ ବି ଥିଲେ ନୀରବ। କାରଣ ସନିଆ ବଞ୍ଚିବାର ତାର ମାଂସ ଝଡ଼ା ଦେହରେ ପୁଣି ବସନ୍ତ ଡେଣା ଛାଡ଼ିଲା। ସେ ଦେଖାଗଲା ସେଇ 3 ବର୍ଷ ତଳର ଯୁବକ ସନେଇ ପରି। କିନ୍ତୁ ଏଇ 3 ବର୍ଷର ଅଭିଜ୍ଞତା ତା ମନରୁ କେହି ଛଡ଼ାଇ ପାରିବେ ନାହିଁ। ସେ ଆଉ ଏତେ ସହଜରେ ଅତୀତ ପରି ସମାଜକୁ ଗ୍ରହଣ କରିପାରିନଥିଲା, କିନ୍ତୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିଥିଲା। ଧୋବିର ପରାମର୍ଶରେ ପ୍ରଦତ୍ତ ମୋହର ଜାତିରେ ହେଲା, ସମାଜରେ ମଧ୍ୟ ମିଶିଥିଲା। ନୂଆ କରି ନିଜର ପରିତ୍ୟକ୍ତ ମେଲା ଡିହରେ ଘର ଖଣ୍ଡେ କଲା। ଲୋକମାନେ ବିଶ୍ୱାସ କଲେ ସନେଇ କିଛି ପୋତାମାଲ ପାଇଛି। ସନେଇ ମଜୁରୀ ଲାଗି ପେଟ ପୋଷିଲା। ଏସବୁ ପାଇଁ ଥିଲା ତାର ଏକ ଚିରନ୍ତନୀ ଆକର୍ଷଣ, ସେ ହେଉଛି ଧୋବି। ହେଉ ପଛେ ସେ ବିଧବା, ସେ ହିଁ ସନେଇ ପାଇଁ ଇହକାଳ ପରକାଳର ସହଯାତ୍ରୀ। ବିଧବା ଧୋବିର ପରିଚର୍ଯା କାଙ୍ଗାଳ ସନେଇ ମନରେ ରଙ୍ଗ ବୋଳିଥିଲା। ତେଣୁ ଧୋବିକୁ ନେଇ ସେ ସଂସାର ଗଢ଼ିବାର ପରିକଳ୍ପନା କରିବା ତା ପାଇଁ ଅନ୍ତତଃ ଅସ୍ୱାଭାବିକ ନଥିଲା। ଧୋବି ସିନା ଏକ ହୋଇପାରେ, କିନ୍ତୁ ସନିଆ ମନର ଆଶାର ନିଆଁ ଦେଖାଦେଇଥିଲା। ମାତ୍ର ନିଜେ ଏଥିରେ ସମାଜର ଦହନ ହେବାକୁ ଧରାଦେଲେ ନାହିଁ। କାଳେ ସନିଆ ମନରେ ପୁଣି ସୃଷ୍ଟି ହେବ କ'ଣ, ସେଇଟା ଦେଖିବା। କ'ଣ ଆଗକୁ ରହିଛି ସେ ବିଷୟବସ୍ତୁ, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ଶାସ୍ତିର ପାର୍ଟ 2 ଦେଖିବା କ'ଣ ରହିଛି। ତ ସନେଇ ଏବଂ ଧୋବିର କାହାଣୀ କ'ଣ ରହିଛି, ଏ ଶାସ୍ତି ଉପନ୍ୟାସ ଦ୍ୱାରା କାହ୍ନୁଚରଣ କ'ଣ ପ୍ରଦତ୍ତ ଦର୍ଶାଇବାକୁ ଚାହିଁଛନ୍ତି ଲୋକମାନଙ୍କୁ ସମାଜରେ, ସେଇଟା ମଧ୍ୟ ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତକୁ ଜଣାଇବେ।